ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ଏ ସମୟରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତ ପାକ ଉତ୍ତେଜନା ସମୟରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶ ଆସିଛି। ମେ 7ରେ ସୁରକ୍ଷା ମକଡ୍ରିଲ କରିବାକୁ ନିର୍ଦ୍ଦେଶ ଆସିଛି। ଏ ସମୟରେ ବଡ଼ ଖବର ଆପଣଙ୍କ ନିକଟରେ ମୁଁ ଯାହା ରଖୁଛି, ଆକାଶ ମାର୍ଗରୁ ଆକ୍ରମଣ ଓ ବ୍ଲାକଆଉଟ୍ ସମୟର ମକଡ୍ରିଲ ହେବ। ମକଡ୍ରିଲରେ ଛାତ୍ର ଓ ସାଧାରଣ ନାଗରିକ ବି ସାମିଲ ହେବେ। ଏ ସମୟର ବଡ଼ ଖବର ଆପଣଙ୍କ ନିକଟରେ ମୁଁ ରଖୁଛି, ଯେଉଁ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ମକଡ୍ରିଲ ହେବ ଭାରତ ପାକ ଉତ୍ତେଜନା ସମୟରେ। ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଗୃହ ମନ୍ତ୍ରାଳୟ ତରଫରୁ ବଡ଼ ଖବର ଆସୁଛି। ମେ 7ରେ ସୁରକ୍ଷା ମକଡ୍ରିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ମକଡ୍ରିଲରେ ଛାତ୍ର ଓ ସାଧାରଣ ନାଗରିକ ବି ସାମିଲ ହେବେ। ସବୁ ପ୍ରକାରର ସୁରକ୍ଷା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବ। ସବୁ ରାଜ୍ୟକୁ ଏ ସମୟରେ ଏକ ବଡ଼ କଥା କୁହାଯାଇଛି, ବଡ଼ ନିଷ୍ପତ୍ତି ନିଆଯାଇଛି ଗୃହ ମନ୍ତ୍ରାଳୟ ତରଫରୁ। ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି ଯେ ମେ 7ରେ ସୁରକ୍ଷା ମକଡ୍ରିଲ କରିବା ପାଇଁ। ତେବେ ଆମ ସହିତ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ସଞ୍ଜୀବ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଗୃହ ମନ୍ତ୍ରାଳୟ ତରଫରୁ ମକଡ୍ରିଲ କରିବାର ମାନେ କଣ ସାର୍?
ଆଜ୍ଞା, ଦେଖନ୍ତୁ, ଏଇଟା ହଉଛି ଗୋଟେ ଫର୍ମାଲିଟି। ଏଇଟା ଫର୍ମାଲିଟି ଇନ ଦ ସେନ୍ସ ଏଇଟା ଗୋଟେ ବଡ ଇମ୍ପୋର୍ଟାଣ୍ଟ ଫର୍ମାଲିଟି, ଯୋଉଟା କି ଯଦି ଯୁଦ୍ଧ ଏମିନେଣ୍ଟ ବୋଲି ଆମେ କୌଣସି କାରଣବଶତଃ ଭାବୁଛେ ବା ଯୁଦ୍ଧ ହୋଇପାରେ ବା ସେଇଭଳି ପରିସ୍ଥିତି ଉପୁଜିଥିବ, ତାହେଲେ ଶତ୍ରୁ ପକ୍ଷରୁ ଯଦି ଆକାଶ ମାର୍ଗରୁ ଆକ୍ରମଣ ହୁଏ, primarily it is intended for any kind of aerial attack. Actually ଆମର ପ୍ରତ୍ୟେକ ଆର୍ମି, ନେଭି ଆଉ ଏୟାରଫୋର୍ସ ବେସରେ ଗୋଟେ ୱାର ପ୍ଲାନ୍ ଥାଏ। ଯଦି ୱାର ହୁଏ, ତାହେଲେ ସୈନିକମାନେ ତ ଯୁଦ୍ଧ କରିବେ, କିନ୍ତୁ ପାସିଭ ଏୟାର ଡିଫେନ୍ସ ପାଇଁ ଆମେ କଣ କଣ ପନ୍ଥା ଅବଲମ୍ବନ କରିବା, ସେଥିରେ ନିର୍ଦ୍ଦେଶ ଥାଏ। ଏବଂ ସେଥିରେ ଇଭିନ୍ ଏପରିକି ଥାଏ ଯେ ଲୋକାଲ ସିଭିଲିଆନ ଆଡମିନିଷ୍ଟ୍ରେସନ ସାଙ୍ଗରେ ଆମକୁ ଲାଇଜନ କରିବାକୁ ପଡେ ଏବଂ ସେମାନଙ୍କୁ କେତେ ଗୁଡେ ଇନଷ୍ଟ୍ରକ୍ସନ ଦିଆଯାଏ, ମାନିବାକୁ ପଡେ। ତେବେ ଏତେ ଟେକ୍ନିକାଲ ନ କହି ଏହା କହିଲେ ଠିକ ହବ ଯେ ଯଦି ଆମେ କୌଣସି କାରଣବଶତଃ ଭାବୁଛୁ ଯେ ପାକିସ୍ତାନ ତରଫରୁ ବର୍ତ୍ତମାନ ଏରିଆଲ ଆଟାକ୍ ହେଇପାରେ, ତାହେଲେ ଆମର ଜନସାଧାରଣ କଣ କରିବେ? ତାର ମୁଖ୍ୟତଃ ବମିଂ ହେଇପାରେ ଆକାଶ ମାର୍ଗରୁ। ତେଣୁ ରାତିରେ କୌଣସି ଟାର୍ଗେଟ ଯେମିତି ସେମାନେ ଦେଖି ନ ପାରିବେ, ତାହେଲେ ସବୁଆଡେ କମ୍ପ୍ଲିଟଲି ବ୍ଲାକ୍ ଆଉଟ୍ ପାଳନ କରାଯିବ। ରାତିର ଏକ ପର୍ଟିକୁଲାର ସମୟ ପରେ ଇଭେନ୍ ଭେହିକୁଲାର ମୁଭମେଣ୍ଟ ଉପରେ ବି ରେଷ୍ଟ୍ରିକ୍ସନ ରହିବ, ସବୁଆଡେ ହେଡଲାଇଟ୍ ରହିବ ନାହିଁ। ଏବଂ ଇନ୍ ଆଡିସନ ଟୁ that, ଯଦି କୌଣସି ଦେଖାଯାଏ ବା ବାହାରର ଲୋକ ଯିଏ ଜଣା ବା ଯାହା କେହି ଜାଣିନାହାନ୍ତି, ତାହେଲେ ସବୁ ନାଗରିକଙ୍କୁ ସଚେତନ କରାଇ ଦିଆଯାଏ ଯେ ଏଭଳି କୌଣସି ଅଚିହ୍ନା ଲୋକ ଯଦି ଥିବେ, ତାହେଲେ ସେ ହୁଏତ ବିଦେଶୀ କିମ୍ବା ଶତ୍ରୁ ପକ୍ଷର ଗୁପ୍ତଚର।
ତାହେଲେ ସଞ୍ଜୀବ ବାବୁ, ମେ 7 ତାରିଖରେ ଯେତେବେଳେ କୁହାଯାଉଛି ଯେ ମକଡ୍ରିଲ କରିବା ପାଇଁ, ତାହେଲେ ଆଗକୁ ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି ବୋଲି ଆମେ କହିପାରିବା କି?
We definitely can presume, ନିଶ୍ଚିତ ଭାବରେ ଏହି ସମ୍ଭାବନା ରହିଛି। ତେଣୁ ଭବିଷ୍ୟତରେ ଏହି ସମ୍ଭାବନାକୁ ଆଖି ଆଗରେ ରଖିକରି ବର୍ତ୍ତମାନଠୁ ବେଳରୁ ସାବଧାନ କରିଦିଆଯାଉଛି। ତେବେ ଏହା ମାନେ ନୁହେଁ ଯେ ଆସନ୍ତା ପୂର୍ବରୁ ବା 8 ତାରିଖ ଦିନ ଏଭଳି ଲଢେଇ ହବ। ଆମେ ଆଶା କରୁଛୁ ଯେ ଏଭଳି ହେଇପାରେ। ତେଣୁ ଯେକୌଣସି ପ୍ରକାର ସମ୍ଭାବ୍ୟ ପରିସ୍ଥିତି ପାଇଁ ପର୍ଟିକୁଲାରଲି ଆମର ପଞ୍ଜାବ, ଜାମ୍ମୁ ଆଣ୍ଡ କାଶ୍ମୀର, ରାଜସ୍ଥାନ ଆଉ ସେଇ ଯୋଉ ରାଜ୍ୟ ଗୁଡାକ, ପର୍ଟିକୁଲାରଲି ଆମର ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ଯୋଉମାନେ ଅଛନ୍ତି ଏବଂ ଯୋଉଟା କି ପାକିସ୍ତାନ ଏରିଆଲ ଥ୍ରେଟ୍ ର ଏନଭଲପ ଭିତରକୁ ଆସିଯାଇ ପାରନ୍ତି, ସେଇଭଳି ରାଜ୍ୟରେ ଏଇ ଡ୍ରିଲ୍ କରାଯାଉଛି।
ଓକେ, ନିହାତି ଭାବରେ ସଞ୍ଜୀବ ବାବୁ, ଆପଣଙ୍କ କଥାରୁ ଯେଉଁ କଥା ସ୍ପଷ୍ଟ ହେଉଛି ଯେ ଆଗକୁ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ସେଇଥିପାଇଁ ଗୃହ ମନ୍ତ୍ରାଳୟ ତରଫରୁ ମକଡ୍ରିଲ କରିବା ପାଇଁ କୁହାଯାଉଛି। ଅପେକ୍ଷା ରହିବ ଯେ ଆଗକୁ କୋଉ ପ୍ରକାରର ଘଟଣା ଘଟିବ।